Hello friends, good afternoon। ଆଜି ଯେଉଁ TGT arts candidate ମାନେ ସିବିଟିରେ କ୍ୱାଲିଫାଏ କରି ଭେରିଫିକେସନ୍ ଲିଷ୍ଟରେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କର ଭେରିଫିକେସନ୍ ଆସନ୍ତାକାଲି 21 ଏବଂ ତା ପରଦିନ 22 ତାରିଖରେ ଅଛି। ଆପଣମାନେ ସମସ୍ତେ ଭେରିଫିକେସନ୍କୁ ଯିବେ। ଆପଣମାନେ ଜାଣିଛନ୍ତି, ଭେରିଫିକେସନ୍ରେ ବିଭିନ୍ନ ଗ୍ରାଉଣ୍ଡରେ ରିଜେକ୍ଟ କରାଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ PCM and CBZ verification ଚାଲିଥିଲା, ସେ ଭେରିଫିକେସନ୍ରେ ଅନେକ ପିଲା ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଆଉ ଅନେକ ପିଲା ମଧ୍ୟ ଅତି ସହଜରେ, ସୁବିଧାରେ ସେମାନେ ଭେରିଫିକେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଆପଣମାନଙ୍କର CBZ PCMର ଯେଉଁ ଭେରିଫିକେସନ୍ ହେଇଥିଲା, ସେଥିରେ ପିଲାମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଏବଂ ଆପଣମାନେ ସେଇ ପ୍ରକାର ପ୍ରୋବ୍ଲେମ୍ ଫେସ୍ କଲେ ତାକୁ କେମିତି ଓଭରକମ୍ କରିବେ, ତା ସହିତ ଆପଣମାନଙ୍କର ଯେତେ ସବୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଦରକାର, ମୁଁ ଚୁମ୍ବକରେ ବହୁତ ମାନେ କମ୍ ସମୟ ମଧ୍ୟରେ ଡିସ୍କସନ୍ କରିବି। ତା ସହିତ ଆପଣମାନଙ୍କର ଯଦି ଆହୁରି ସେଇ ଡକୁମେଣ୍ଟ ଉପରେ ଆହୁରି ଅଧିକ ନଲେଜ ଦରକାର, ତେବେ ମୋର ଏଇ ଚ୍ୟାନେଲରେ ସେ ସମ୍ପର୍କରେ ଅନେକ ଗୁଡ଼ିଏ ଭିଡ଼ିଓ ଅଛି, ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍ ଅଛି ଏବଂ ଆପଣମାନେ ମଧ୍ୟ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସମସ୍ତ ପ୍ରକାର ଆପଣ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ପାଇଯାଇପାରିବେ। ଅଲରେଡ଼ି ମହଜୁଦ ସେଥିରେ ଅଛି। ତାପରେ ବି ଯଦି କୌଣସି ବି ଅସୁବିଧା ଅଛି, ତେବେ ଆପଣ ମୋତେ ମେସେଜ୍ କରିପାରିବେ କିମ୍ବା ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ମୋର ଫୋନ୍ ନମ୍ବର ଅଛି, ଆପଣମାନେ ସିଧାସଳଖ ମୋତେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ଫୋନ୍ କରିପାରିବେ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ ସହଯୋଗ କରିବି। ଏହି ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ନିଶ୍ଚିତ ମୋ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିନେବା କ'ଣ ରହୁଛି ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍। ପ୍ରଥମ ଡକୁମେଣ୍ଟ ହେଉଛି ଅନଲାଇନ୍ ଆପ୍ଲାଏ କରିବା ସମୟରେ ଯେଉଁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ର ଯେଉଁ ହାର୍ଡ଼ କପିଟି ପ୍ରିଣ୍ଟ ଆଉଟ୍ ବାହାର କରିଥିଲେ, ସେଥିରେ ପେନ୍ରେ ସିଗ୍ନେଚର୍ କରି ନେବେ। ଆପଣମାନେ ମନେ ରଖନ୍ତୁ, ଯେଉଁ ସବୁ ଡକୁମେଣ୍ଟ କହୁଛି ତାକୁ ସିରିଏଲ୍ ୱାଇଜ୍ ଆପଣ ତଳକୁ ତଳ ରଖି ଗୋଟିଏ ବଞ୍ଚ କରିଦେବେ। କାରଣ ଭେରିଫିକେସନ୍ ଅଫିସର ଆପଣମାନଙ୍କୁ ଯେତେବେଳେ ଯେଉଁ ସାର୍ଟିଫିକେଟ୍ଟି ମାଗିବ, ଯଦି ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ ଦେଇଦେବେ, ତେବେ ଆପଣଙ୍କ ପ୍ରତି ତାଙ୍କର ବିଶ୍ୱାସ ବଢ଼ିଯିବ, ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଏପାକ ସେପାକ କରିବେ, ହଡ଼ବଡ଼ ହେବେ, ତେବେ ଆପଣଙ୍କୁ ସେ ବିଭିନ୍ନ ପ୍ରକାର ଡକୁମେଣ୍ଟ ମାଗିବେ ଏବଂ ସେମାନଙ୍କର ସସ୍ପେକ୍ଟ ଆପଣଙ୍କ ଉପରେ ବଢ଼ିପାରେ। ତାପରେ ଦେଖିବ, ଦ୍ୱିତୀୟଟି ହେଉଛି ଆପଣମାନେ ଅନଲାଇନ୍ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣ ଯେଉଁ ଫଟୋ ଆଇଡ଼ିଟି ଦେଇଥିଲେ, ସେ ଭୋଟର କାର୍ଡ଼ ହେଉ ବା ଆଧାର କାର୍ଡ଼ ହେଉ ବା ପାନ୍ କାର୍ଡ଼ ହେଉ, ସେଇଟିକୁ ଆପଣ ଅରିଜିନାଲ୍ ନେଇଥିବେ। ତାପରେ ଦେଖିନିଅନ୍ତୁ ଆପଣଙ୍କର original HSC exam pass certificate as proof। ତାପରେ ଦେଖିନିଅନ୍ତୁ, ଏଇଠି ମୁଁ ଆଟ୍ ଏ ଟାଇମ୍ କହିଦେବି, ଆପଣ matric, +2, graduation and B.Ed ପ୍ରତ୍ୟେକର ଆପଣ ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍, ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ବା କାଉନସିଲର ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସହିତ, ମାର୍କସିଟ୍ ସହିତ ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଅଛି, ସବୁ ନେଇଥିବେ। ଆଉ ପ୍ରତ୍ୟେକର ଆପଣ ଜେରକ୍ସ କପି କରି ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିଥିବେ ଏବଂ ସେସବୁକୁ ସିରିଏଲ୍ ୱାଇଜ୍ ଆପଣମାନେ ରଖିନେବେ। ଅରିଜିନାଲକୁ ଅଲଗା ଏବଂ ଅରିଜିନାଲର ଯେଉଁ ଜେରକ୍ସ କରିଥିବେ, ତାକୁ ଏଇ ଯେଉଁ ଅନୁଯାୟୀ ମୁଁ କହୁଛି, ସେଇ ଅନୁଯାୟୀ ଆପଣଙ୍କୁ ସର୍ଟିଂ କରି ରଖିବାକୁ ପଡ଼ିବ। ମୁଁ ଆଉ କିଛି ଏଗୁଡ଼ିକ ପଢ଼ୁନି, ଆପଣ ସିରିଏଲ୍ ୱାଇଜ୍ ଦେଖି ନେଇପାରିବେ। ତାପରେ ଦେଖିନିଅ, ତାପରେ ଆମେ ଚେକ୍ ଲିଷ୍ଟ ଦେଖିବା। ଚେକ୍ ଲିଷ୍ଟରେ ଆପଣ ଆହୁରି କ୍ଲିୟର ହେଇଯିବେ। ତାପରେ ଦେଖିନିଅନ୍ତୁ, ଏଗୁଡ଼ା ଆପଣମାନଙ୍କର ସାର୍ଟିଫିକେଟ୍ ଦେଇଛି, ରାଇଟ୍। ତାପରେ ଦେଖିନିଅନ୍ତୁ ଅରିଜିନାଲ୍ ଟ୍ରେନିଂ ପାସ୍ ସାର୍ଟିଫିକେଟ୍। ତାପରେ ଏଗୁଡ଼ା ହେଉଛି ଆପଣଙ୍କର ମାର୍କସିଟ୍। ମୁଁ ଆଟ୍ ଏ ଟାଇମ୍ ସବୁ କହିଦେଲି। ଯେଉଁମାନେ CBSE student ଅଛନ୍ତି, ଯେଉଁମାନଙ୍କର ଓଡ଼ିଆ ନାହିଁ ହାଇସ୍କୁଲ ଲେଭେଲରେ, ସେମାନେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନେ ଦେଖନ୍ତୁ, ଓଷ୍ଟେଟ୍ ସାର୍ଟିଫିକେଟ୍ ଆପଣମାନେ ନେବେ। ଯେଉଁ ପିଲାମାନଙ୍କର ଓଷ୍ଟେଟ୍ ସାର୍ଟିଫିକେଟ୍ ଆସିନି, ସେମାନେ ସେମାନଙ୍କର ଯେଉଁ ଅନଲାଇନ୍ କପିଟି ବାହାର କରିଛନ୍ତି, ସେ ଅନଲାଇନ୍ କପିଟି ମଧ୍ୟ ନେଇପାରିବେ। ତାପରେ original conversion certificate। Conversion certificate means ଯେଉଁଟା ହେଉଛି ଆପଣଙ୍କର ଗ୍ରେଡ୍ ଟୁ ପରସେଣ୍ଟେଜ୍, ସେଇଟି ଆପଣମାନେ ନିଶ୍ଚିତ ନେଇକି ଯିବେ। ଯାହାର ସାର୍ଟିଫିକେଟ୍ରେ ମାର୍କ ବା ପରସେଣ୍ଟେଜ୍ ନଥାଇ ଗ୍ରେଡ୍ ଥିବ, ସେଇମାନଙ୍କ ପାଇଁ ଦରକାର, ଅନ୍ୟମାନଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ଏଇ I ପଏଣ୍ଟଟି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଆଉଟସାଇଡ଼୍ ଷ୍ଟେଟ୍ରେ ବି.ଏଡ଼୍ ବା ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏଇ ତିନୋଟି certificate, equivalence certificate of recognition of NCTE and affiliation, ଏଇ ତିନୋଟି ଯାକ ନିହାତି ଦରକାର। ଗ୍ରାଜୁଏସନ୍ ପାଇଁ ଦୁଇଟି, ରାଇଟ୍। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍, ଯେଉଁମାନେ ବି.ଏଡ଼୍ କରିଛନ୍ତି, ସେମାନଙ୍କର ଏଇ ତିନୋଟି NCTE, recognition of NCTE ସେମାନଙ୍କ ପାଇଁ ହେଉଛି ଏକ୍ସଟ୍ରା।
ଯଦି ଆ ଉପରେ ଆପଣମାନଙ୍କର ସନ୍ଦେହ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଏଇ ସାର୍ଟିଫିକେଟ୍ ଉପରେ ମୁଁ ଅଲରେଡ଼ି ଦୁଇ ତିନୋଟି ଭିଡ଼ିଓ କରିସାରିଛି, ମୋ ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ତାପରେ ଦେଖି ନିଅନ୍ତୁ ଆପଣମାନଙ୍କର ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍। ଆପଣମାନେ ମନେ ରଖନ୍ତୁ, SC ST ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ହେଉଛି ପରମାନେଣ୍ଟ, ରାଇଟ୍? 2, 4 ବର୍ଷ, 5 ବର୍ଷ, 6 ବର୍ଷ ପୁରୁଣା ହେଲେ ମଧ୍ୟ ଚଳିବ। କିନ୍ତୁ SEBC କ୍ୟାଣ୍ଡିଡେଟ୍ମାନଙ୍କର ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି 3 ଇୟର୍। କେଉଁଠୁ ନା ଯେଉଁଦିନ ଆପଣ ଅନଲାଇନ୍ ଆପ୍ଲାଏ କଲେ ତା'ର ପୂର୍ବରୁ ଏଇ ଡେଟ୍ଟି ଆପଣ ହିସାବ କରିବେ। ଯଦି ଆପଣଙ୍କର ବହୁତ ଓଲ୍ଡ ହେଇଯାଇଛି, ଆପଣ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ବାହାର କରି ମଧ୍ୟ ନେଇଯାଇପାରିବେ। ଏବଂ ଆପଣ ମନେ ରଖନ୍ତୁ, ଏଇ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ିକ ସବୁ ଆପଣ ଡଟର ଅଫ୍ରେ ବାହାର କରିଥିବେ, ଆପଣଙ୍କ ବାପାଙ୍କ ନାଁରେ ବାହାର କରିଥିବେ, ହଜବ୍ୟାଣ୍ଡଙ୍କ ନାଁରେ ନୁହେଁ। ତାପରେ ଦେଖି ନିଅନ୍ତୁ, ଦୁଇଟି recent passport size photo, right? One self attested and one unattested। ଗୋଟିଏ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ଆଉ ଗୋଟିଏ ଆଟେଷ୍ଟେଡ୍ କରିନଥିବେ। ତାପରେ ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ ଡିଜାବିଲିଟି ସାର୍ଟିଫିକେଟ୍। ମନେ ରଖ, ସବୁ ସାର୍ଟିଫିକେଟ୍ ଗୁଡ଼ା ଆପଣଙ୍କୁ ଅରିଜିନାଲ୍ ନେବାକୁ ପଡ଼ିବ। ତାପରେ ସେ ଡିଜାବିଲିଟି ମାନଙ୍କ ପାଇଁ ଅଣ୍ଡରଟେକିଂ ସାର୍ଟିଫିକେଟ୍, ଯେଉଁଠି ତଳେ ଅଛି, ମୁଁ ଦେଖେଇ ନେବି। ତାପରେ ଯେଉଁମାନେ ଆପଣ ଜାଣିଛନ୍ତି, ଯେଉଁମାନେ ଅଛନ୍ତି ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍। ତାପରେ ଯେଉଁମାନେ ସ୍ପୋର୍ଟସ୍ ମେନ୍ କୋଟାରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ସ୍ପୋର୍ଟସ୍ ଆଇଡେଣ୍ଟି କାର୍ଡ଼। ତାପରେ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ଯେଉଁଠି ଅଲରେଡ଼ି ମୁଁ ଏଇଠି ଆପଣମାନଙ୍କୁ କହିଦେବି, ଏଇ ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ କେତୋଟି ଡିଷ୍ଟ୍ରିକ୍ଟରେ ସେମାନେ କପି ଦେଇ ଦେଉଛନ୍ତି, ଆଉ କେତୋଟି ଡିଷ୍ଟ୍ରିକ୍ଟରେ କପି ଦେଉନାହାନ୍ତି। ଏଇ ଯେଉଁ ମୁଁ ଯେଉଁ ଲେଟରଟି ଆପଣଙ୍କୁ ଡିସ୍କସନ୍ କରୁଛି, ଏଇ ଲେଟରରେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଅଛି, ଆପଣ ପାଇଯିବେ। କିନ୍ତୁ ଏଇ ଲେଟରଟି ଆପଣମାନେ ୱେବସାଇଟ୍ରୁ ପାଇପାରିବେ ନାହିଁ, କାରଣ ଏଇ ଲେଟରଟି DO ମାନଙ୍କ ପାଖକୁ ହେଇଛି। ତାପରେ ଦେଖି ନିଅନ୍ତୁ, ଏଇଠି ରହୁଛି ଆପଣମାନଙ୍କ ଅଣ୍ଡରଟେକିଂ, ଏଥିରେ ଆପଣ ସିଗ୍ନେଚର କରିଦେବେ। ତାପରେ ଆଉ ଯାହା ଡକୁମେଣ୍ଟ ସେମାନେ ଚାହିଁବେ ଆପଣଙ୍କ ଠାରୁ ମାଗିପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଆପଣଙ୍କର ଯେତେ ସବୁ qualification, matric, +2, graduation and B.Ed, ତାର ଯେଉଁ ମାର୍କସିଟ୍ ଅଛି ଆଉ ଆପଣଙ୍କର ସାର୍ଟିଫିକେଟ୍ ସବୁ, ପ୍ରୋଭିଜନାଲ୍ ହେଉ ବା ଆପଣଙ୍କର ଯେଉଁ ବୋର୍ଡ଼ ବା ଡିଗ୍ରୀ ବା କାଉନସିଲ୍ ସାର୍ଟିଫିକେଟ୍ ହେଉ, ସେଗୁଡ଼ିକ ଆପଣଙ୍କର 30/9/2021 ପୂର୍ବରୁ ହୋଇଥିବା ଆବଶ୍ୟକ, ଇସ୍ୟୁ ହୋଇଥିବା ଆବଶ୍ୟକ। ଯଦି ତାପରେ ହେବ, ତେବେ ଆପଣମାନଙ୍କର ରିଜେକ୍ସନ୍ ହେବ। ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ NOC certificate ରହୁଛି, ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଯେଉଁ NOC ସାର୍ଟିଫିକେଟ୍ଟି ଆପଣମାନଙ୍କର CBT date ପୂର୍ବରୁ, ଯେଉଁ ଆପଣମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ଦେଇଥିଲେ, ସେଇ ଡେଟ୍ ପୂର୍ବରୁ ଆପଣମାନଙ୍କର ହୋଇଥିବା ଆବଶ୍ୟକ। ତାପରେ ଆଉ ଗୋଟିଏ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଗେଜେଟେଡ଼ ଅଫିସର, ଏଇଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ ଛାଡ଼ିଦେଲେ, ଦେଖି ନିଅନ୍ତୁ, ଆପଣମାନେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ପାଖରୁ। ତେଣୁ ସେ କ୍ୟାରେକ୍ଟର ସାର୍ଟିଫିକେଟ୍ର ଡେଟ୍ ଅଫ୍ ଇସ୍ୟୁ ବା ଡେଟ୍ ଯେଉଁଦିନ ମେନସନ୍ କଲେ ଚଳିବ, ଭେରିଫିକେସନ୍ ପୂର୍ବରୁ ହେଲେ ମଧ୍ୟ ଚଳିବ, କୌଣସି ଅସୁବିଧା ନାହିଁ। ଆପଣ ଯେଉଁ ମ୍ୟାରେଜ୍ ୱାନ୍ ସ୍ପାଉସ୍ ଲିଭିଂ ଦେବେ, ତାର ମଧ୍ୟ କିଛି ଡେଟ୍ର ମାନେ ଆବଶ୍ୟକତା ନାହିଁ, ଯେକୌଣସି ଡେଟ୍ ହେଲେ ମଧ୍ୟ ଚଳିବ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର DO କେଉଁ ସବୁ ସାର୍ଟିଫିକେଟ୍କୁ ରିଟେନ୍ ରଖିବେ। ଆପଣଙ୍କୁ ଇଙ୍କ ସାଇନ୍ ସାର୍ଟିଫିକେଟ୍, ଆପଣଙ୍କର ଯେତେ ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ନେଇଛନ୍ତି, ସେସବୁ ରଖିବେ, ଫଟୋ ରଖିବେ, ଆପଣଙ୍କର ମାରିଟାଲ ଷ୍ଟାଟସ୍ ସାର୍ଟିଫିକେଟ୍, ଏଗୁଡ଼ିକ ସବୁ ରଖିନେବେ। ଆଉ ଆପଣମାନଙ୍କର ଯେଉଁ ଅନ୍ୟ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ା ଆପଣଙ୍କୁ ଫେରେଇ ନେବେ। ତାପରେ PWD certificate, right? ମାନେ PWDର ଅରିଜିନାଲ୍ ଅଣ୍ଡରଟେକିଂଟି ରଖିବେ, ରାଇଟ୍? ସାର୍ଟିଫିକେଟ୍ ରଖିବେନି, କ୍ୟାରେକ୍ଟର ସାର୍ଟିଫିକେଟ୍ ରଖିବେ। ଏଇସବୁ ସାର୍ଟିଫିକେଟ୍ ଗୁଡ଼ା ସେମାନେ ଅରିଜିନାଲ୍ ରଖିବେ। ତାପରେ ଆପଣମାନଙ୍କର ଯେଉଁ ESM କ୍ୟାଣ୍ଡିଡେଟ୍ଙ୍କଠୁ ଯେଉଁ ଆଫିଡେଭିଟ୍ ରଖିଲେ, ସେଇଠି ମଧ୍ୟ ଅରିଜିନାଲ୍ ରଖିବେ। ତାପରେ procedure of manual and online verification ଦେଖନ୍ତୁ, ଏଗୁଡ଼ା DO ମାନଙ୍କ ପାଇଁ, ରାଇଟ୍? ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍, ଆପଣମାନେ କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇପାରିବେ ଦେଖନ୍ତୁ। ଯଦି ଆପଣ ଇଙ୍କ ସାଇନ୍ ହାର୍ଡ଼ କପି ନ ଦେବେ, ଯଦି ଆପଣ ଅରିଜିନାଲ୍ ଡକୁମେଣ୍ଟ ଯାହା ଲେଖାଯାଇଛି ସେଗୁଡ଼ା ଯଦି ନ ଦେବେ, ତାପରେ ଆପଣଙ୍କର ଯଦି ସ୍ପେସିଫାଏଡ଼୍ କ୍ୱାଲିଫିକେସନ୍ ନଥିବ, ଯେଉଁ ଡୁଆଲ୍ ସବଜେକ୍ଟ ଆପଣଙ୍କର ଅଛି, ତାପରେ ଆପଣଙ୍କର ଯଦି ମାର୍କସିଟ୍, ସାର୍ଟିଫିକେଟ୍ ଏସବୁ 30/9/2021 ପୂର୍ବରୁ ଇସ୍ୟୁ ହୋଇନଥିବ। ତାପରେ ଆଉ ଗୋଟେ ଦେଖି ନିଅନ୍ତୁ, ଆପଣ ଯଦି କିଛି ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହୋଇଯାଇପାରେ। ତାପରେ ଦେଖି ନିଅନ୍ତୁ, ରିଜନ୍ସ ମେନସନ୍, ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ରିଜନ୍ ଦିଆଯାଇଛି, ତା ଭିତରୁ ଯଦି ଆପଣଙ୍କର କୌଣସି ନଥିବ, ଆପଣ ମଧ୍ୟ ରିଜେକ୍ଟ ହେଇପାରିବେ। ଅନ୍ୟ ଯେକୌଣସି ଗ୍ରାଉଣ୍ଡ ଯେଉଁଟା ଆପଣଙ୍କର DO ସ୍ପେସିଫାଇଡ଼ କରିଥିବେ, ସେଥିରେ ମଧ୍ୟ ଆପଣ ରିଜେକ୍ଟ ହୋଇପାରିବେ। ତାପରେ ଦେଖି ନିଅନ୍ତୁ ଆଉ କ'ଣ ଅଛି। ଦେଖି ନିଅନ୍ତୁ ଆପଣମାନେ, ଆଉ ଗୋଟେ ଭୟ ବିଲକୁଲ କରିବେ ନାହିଁ। ଯଦି କୌଣସି ସାର୍ଟିଫିକେଟ୍ ଆପଣ ଦେଇପାରୁନାହାନ୍ତି, ତେବେ କିଛି ଅସୁବିଧା ନାହିଁ।
ସେମାନେ ଆପଣଙ୍କୁ ଅଣ୍ଡରଟେକିଂ ମାଗିପାରନ୍ତି କିମ୍ବା ଆପଣଙ୍କୁ ଦିନେ, 2 ଦିନ କି 3 ଦିନ ସମୟ ମଧ୍ୟ ଦେବେ। ଆପଣ ସେଇ ସମୟ ଭିତରେ ଆପଣ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଯଦି ଆପଣଙ୍କୁ ରିଜେକ୍ସନରେ ପକାଇଲେ, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ସେଇ ସ୍ପେସିଫାଏଡ଼ ଡକୁମେଣ୍ଟ ପୁଣି ଆପଣ ପରବର୍ତ୍ତୀ ସମୟରେ ଦେଇ, ଯେଉଁ ଆପଣ ଅବଜେକ୍ସନ୍ କରିବେ, ଅବଜେକ୍ସନରେ ଦେଇ ଆପଣ ମଧ୍ୟ ମେରିଟ୍ ଲିଷ୍ଟକୁ ଯାଇପାରିବେ। ତାପରେ the DO shall counter sign is, ଦେଖନ୍ତୁ, ଏଇଟା ଡିଓ ବିଓଙ୍କ ପାଇଁ ଏଗୁଡ଼ା ସବୁ ଇନଫର୍ମେସନ୍ ଅଛି, ରାଇଟ୍? ଏଗୁଡ଼ା ଆପଣମାନଙ୍କର କୌଣସି ଆବଶ୍ୟକ ନାହିଁ। ଏଗୁଡ଼ା ଯଦି ଆପଣଙ୍କର ଏଇଠି ହେଉଛି ରହିଛି। ତାପରେ ଦେଖେଇ ନିଅନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଠି ଇମ୍ପୋର୍ଟାଣ୍ଟ, ଏଇ ଚେକଲିଷ୍ଟ ଅନୁଯାୟୀ ଆପଣ ସବୁ ସାର୍ଟିଫିକେଟକୁ ସିରିଏଲ୍ ୱାଇଜ୍ ଆପଣ ସର୍ଟିଂ କରିଦେବେ। ଦେଖିନିଅନ୍ତୁ, ଇଙ୍କ ସାଇନ୍ ହାର୍ଡ଼ କପି, ତାପରେ ଫଟୋ କପି, HI certificate, ତାର BA BCom certificate ସବୁ ଦେଖନ୍ତୁ। ଅରିଜିନାଲ ଅଲଗା ରଖିବେ, ଜେରକ୍ସ ଅଲଗା ରଖିବେ। ଜେରକ୍ସ କପି ବଞ୍ଚଟି ସେମାନେ ନେବେ ହାତାହାତି ଏବଂ ଯେଉଁ ଜେରକ୍ସଟି ସେମାନେ ଦେଖିବେ, ତାର ଅରିଜିନାଲଟି ତା ଏଗନେଷ୍ଟରେ ଦେଖିବେ। ତାପରେ ଦେଖନ୍ତୁ, BEd କି ଆପଣଙ୍କର ଯେଉଁ ସାର୍ଟିଫିକେଟ୍, BEd, MEd ସବୁ ସାର୍ଟିଫିକେଟ୍ ଦେଖିବେ। ତାପରେ ଦେଖନ୍ତୁ, ଏଠି ମାର୍କସିଟ୍। ତାପରେ ଏଠି ଦେଖନ୍ତୁ, ଅରିଜିନାଲ ମାର୍କସିଟ୍, ଏଇଟା ବିଏର, ଏଇଟା 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd, ଯାହା ଯେଉଁଠି ଲେଖାଯାଇଛି ସେ। ତାପରେ ଏଠି ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଓଏସଟେଟ୍ ସାର୍ଟିଫିକେଟ୍। ତାପରେ ଏଠି ରହିଲା କନଭର୍ସନ୍ ସାର୍ଟିଫିକେଟ୍ ଆପଣମାନଙ୍କର, ଏଠି କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇଟା ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତାର ଅଣ୍ଡରଟେକିଂ। ତାପରେ SC, ST, SEBC certificate, କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍। ତାର PWD କ୍ୟାଣ୍ଡିଡେଟ୍ମାନଙ୍କର ଏଠି ହେଉଛି ସାର୍ଟିଫିକେଟ୍, ତାଙ୍କର ହେଉଛି ଅଣ୍ଡରଟେକିଂ। ଇଏସ୍ଏମ୍ ଦୁଇଟା, ଗୋଟିଏ ହେଉଛି ଆପଣମାନଙ୍କର ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ତାପରେ ସେମାନଙ୍କର ଆଫିଡେଭିଟ୍। ତାପରେ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ସ୍ପୋର୍ଟସ୍ ID card. ତାପରେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ମୁଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଉପରେ ମଧ୍ୟ ଫର୍ମାଟ୍ ଦେଇଦେଇଛି ଅଲରେଡ଼ି ମୋ ଟେଲିଗ୍ରାମ ଗ୍ରୁପ୍ରେ। ପ୍ରତ୍ୟେକ ସାର୍ଟିଫିକେଟ୍ ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଆପଣମାନେ ଦେଖିପାରିବେ। ଆଉ ମନେ ରଖନ୍ତୁ, ଏଇ ଆଉଟ୍ ଷ୍ଟେଟ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ହାୟର କ୍ୱାଲିଫିକେସନ୍ କରିଛନ୍ତି, ସେମାନଙ୍କର ଏଇ ତିନୋଟି ଡକୁମେଣ୍ଟ ଭଲ ଭାବରେ ଦେଖୁଛନ୍ତି, ରାଇଟ୍? ତେଣୁ ଏଇ ତିନୋଟି ଡକୁମେଣ୍ଟ ନ ଦେଇପାରିଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ଆଉ ମନେ ରଖନ୍ତୁ, ଆପଣମାନେ ଯେଉଁ ଯାଉଛନ୍ତି, ଏଇ ଚେକଲିଷ୍ଟର ଗୋଟେ ଜେରକ୍ସ କରି ପାଖରେ ରଖନ୍ତୁ। ଏଇ ଚେକଲିଷ୍ଟ ଅନୁଯାୟୀ ଆପଣମାନେ ସବୁ ସାର୍ଟିଫିକେଟ୍ ବ୍ୟବସ୍ଥା କରିବେ। ଏଇଟା ହେଉଛି ଆପଣଙ୍କର ଆଡ଼ିସନାଲ୍, ଏଇଟା ଯେଉଁ ଭେରିଫିକେସନ୍ ଅଫିସର ମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଠି ଆବଶ୍ୟକ ଅଟେ, ରାଇଟ୍? ସେମାନେ ଏଇଠି ଆପଣଙ୍କର ଡିଟେଲ୍ସ ଲେଖିବେ, କ'ଣ ଆପଣଙ୍କର ଭୁଲଭାଲ ଅଛି, କ'ଣ କରେକ୍ସନ୍ ହେବ। ତାପରେ ଏଇଠି ଦେଖନ୍ତୁ, ମାରିଟାଲ ଷ୍ଟାଟସ୍ ସାର୍ଟିଫିକେଟ୍ ଅଲରେଡ଼ି ମୁଁ ଦେଇଦେଇଛି ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଦେଖିପାରିବେ। ଏଠି ଆପଣଙ୍କ ନାଁ ଲେଖିବେ, ରାଇଟ୍? ଆପଣ ଅନମ୍ୟାରିଡ଼ କି ଆପଣ ୱିଡୋ କି ଆପଣ ଯାହା ଆପଣ ଏଠି ଲେଖିବେ। ଯଦି ଆପଣ ମ୍ୟାରିଡ଼ ଅଛନ୍ତି, ଏଠି ଲେଖିବେ, ରାଇଟ୍? ତାପରେ ତଳେ ଏଇଠି ଆପଣ ସିଗ୍ନେଚର୍ କରି ଏଠି ଆପଣଙ୍କର ଡେଟ୍, ଏଇଟା କାଲି ଡେଟ୍ ପକାଇଲେ ବି କିଛି ଆପଣଙ୍କର ଅସୁବିଧା ନାହିଁ। ତାପରେ ଏଇଠି ଦେଖି ନିଅନ୍ତୁ, ଏଇଠି ହେଉଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଣ୍ଡରଟେକିଂ। ମୁଁ character certificate, no objection certificate ସବୁକିଛି ଅଲରେଡ଼ି ମୋ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋର ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହା ଆବଶ୍ୟକତା ରହିବ, ଆପଣ ମୋତେ ଯୋଗାଯୋଗ କରିବେ। ଆପଣମାନେ ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଜଡ଼ିତ ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।